ଦୁର୍ବଳ ନେତୃତ୍ୱ ପାଇଁ ହାରୁଛି ଭାରତ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ ଅନେକ କିଛି ଶିଖିବାର ଅଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପରାଜୟ ନେଇ ଉଭୟଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇଲେ ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର। ପାଖେଇ ଆସୁଛି ବିଶ୍ୱକପ୍ 2023। 2013 ପରଠାରୁ କୌଣସି ଆଇସିସି ଟ୍ରଫି ଜିତିନଥିବା ଭାରତୀୟ ଦଳ ଏଥର ଟ୍ରଫି ମରୁଡ଼ିରୁ ମୁକ୍ତି ପାଇବ ବୋଲି ଆଶା କରାଯାଉଛି। ବାରମ୍ବାର ସେମିଫାଇନାଲରେ ଫେଲ୍ ମାରୁଥିବା ଦଳ ଲଗାତାର ଦୁଇଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯାଇ ଫେଲ୍ ମାରିଛି। ତେବେ ଚଳିତ ବର୍ଷ ଏହି ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ପରାଜୟ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱ ଓ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ରଣନୀତିକୁ ଦାୟୀ କରିଛନ୍ତି ଅନେକ ପୂର୍ବତନ କ୍ରିକେଟର। ବିଶ୍ୱକପ୍ ପୂର୍ବରୁ ପୁଣି ଥରେ ଏହି ଯୋଡ଼ିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର। ପୂର୍ବରୁ ଏକାଧିକ ଥର ରୋହିତ ଦ୍ରାବିଡ଼ଙ୍କ ଯୋଡ଼ିକୁ ସମାଲୋଚନା କରିଥିବା ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ପୁଣି ଥରେ ଭାରତର ପରାଜୟ ପାଇଁ ଉଭୟଙ୍କୁ ଦାୟୀ କରିଛନ୍ତି। ସେମାନଙ୍କୁ ପରାଜୟ ପାଇଁ ଚୟନକର୍ତ୍ତା ଓ ବିସିସିଆଇ ପ୍ରଶ୍ନ ପଚାରିବା ଉଚିତ ବୋଲି କହିଛନ୍ତି ଗାଭାସ୍କର। ପିଚ୍ର ସ୍ଥିତି ବ୍ୟାଟିଂକୁ ସୁହାଇଲା ଭଳି ଥିଲା। ଏହା ସତ୍ତ୍ୱେ ପ୍ରଥମେ କ୍ଷେତ୍ରରକ୍ଷଣ ପାଇଁ କାହିଁକି ନିଷ୍ପତ୍ତି ନିଆଗଲା ବୋଲି ଏକ ଆଲୋଚନା ଚକ୍ରରେ ଯୋଗଦେଇ ଗାଭାସ୍କର ପ୍ରଶ୍ନ କରିଛନ୍ତି। ଯଦିଓ ଟସ୍ ସମୟରେ ପାଣିପାଗ ପରିସ୍ଥିତିକୁ ଦେଖି ଏଭଳି କରିଛନ୍ତି ବୋଲି ରୋହିତ ପ୍ରତିକ୍ରିୟା ରଖିଥିଲେ, ତଥାପି ଏହା ଉପରେ ବିଶ୍ଳେଷଣ କରାଯିବା ଆବଶ୍ୟକ ଥିଲା ବୋଲି ମତ ରଖିଛନ୍ତି ଏହି କିମ୍ବଦନ୍ତୀ କ୍ରିକେଟର। ସୂଚନାଯୋଗ୍ୟ ଯେ ଭାରତ ଡବ୍ଲ୍ୟୁଟିସି ଫାଇନାଲରେ 209 ରନ୍ର ବଡ଼ ବ୍ୟବଧାନରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ତେଣୁ ଭାରତୀୟ ଦଳର ଏପରି ପ୍ରଦର୍ଶନ ଉପରେ ଚୟନକର୍ତ୍ତା ଓ ବୋର୍ଡର ସଦସ୍ୟମାନେ ପ୍ରଶ୍ନ କରିବା ଉଚିତ ବୋଲି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି।